ଏମିତିକା ଘଟଣା! ଏ ଗଛକୁ ତ ମୁଁ ଆଗରୁ ଦେଖିନଥିଲି। ଛୁଆଟାକୁ ଦେଖିଲେ ଲାଗୁଛି କିଛି ଦିନ ହେବ ଛୁଆଟି ଜନ୍ମ ହେଇଛି। ଏ ଛୁଆଟି ସେ ଅଣ୍ଡା ଗଛ ଉପରକୁ କେମିତି ଗଲା? ମତେ ତ ଲାଗୁଛି ଏ କାମ କୋଉ ଭୂତ ପ୍ରେତର ହେଇଥିବ। ମୁଁ ଶୀଘ୍ର ଏ ଜାଗା ଛାଡ଼ି ପଳାଏ।
ନା ନା ବୁଢ଼ୀମା, ଏଠାରୁ ଯାଅନି। ଦୟାକରି ତୁମ ସାଙ୍ଗରେ ଏ ଛୁଆଟାକୁ ନେଇଯାଅ। ଏ ଛୁଆଟାର କେହି ନାହାନ୍ତି। ୟାକୁ ବି ତୁମ ସାଙ୍ଗରେ ନେଇଯାଅ।
କ'ଣ ହେଲା? ଅଣ୍ଡା ଗଛ କଥା କହୁଛି, ହେଲେ କେମିତି? ଅଣ୍ଡା ଗଛ, ତୁ ଭୂତ ପ୍ରେତ ନୁହଁ ତ?
ନା ନା, ମତେ ଭୟ କରନି। ମୁଁ ଭୂତ ପ୍ରେତ ନୁହଁ, ମୁଁ ଗୋଟେ ଯାଦୁର ଗଛ। ମୋ ଉପରେ ଟିକେ ଦୟା କର। ଏ ଛୁଆଟିକୁ ମୋ ପାଖରେ ନେଇ ତାକୁ କିଛି ଖାଇବାକୁ ଦିଅ। ମୁଁ ଏ ଛୁଆଟିର କାନ୍ଦ ଆଉ ସହିପାରୁନି।
ହେଲେ ଅଣ୍ଡା ଗଛ, ଏ ଛୁଆ କାହାର?
ଧରିନିଅ ଇଏ ମୋ ଛୁଆ। ନଦୀ କୂଳରେ ଥିବା ସେ ଡଙ୍ଗାରେ ବସି ମୋ ପାଖକୁ ଆସ।